ମୁଁ ରମେଶର ହାତ ନେଇକି ସବୁବେଳେ ଯିବା ଆସିବା କରେ ଯେତେବେଳେ ମୁଁ ଥାଏ। ଆଜି ଚିତ୍ତ ଭାଇ ଆମ ସହିତ ଥିଲେ। ଦେଖନ୍ତୁ, ଚିତ୍ତ ଭାଇ ବି ଆମକୁ ରମେଶର ଗୋଟେ ହାତ ବଢ଼େଇ ଦେଇଛନ୍ତି। ଏଇଭଳିଆ ଯଦି ସବୁ ଭାଇ ଭଉଣୀମାନେ ସପୋର୍ଟର ହାତ ଟିକେ ବଢ଼େଇ ଦେବେ, ନିଶ୍ଚିନ୍ତ ରମେଶ ବହୁତ ଜଲ୍ଦି ଆଗକୁ ଯିବ।
ରେ ମନ ମୋ ମନ ରେ ମନ ମୋ ମନ ରେ ମନ ମୋ ମନ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତ ଦର୍ଶକମାନଙ୍କୁ, ଆମର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ। ଆଜି ରମେଶର ମୋର ଆସିଛୁ କୁଆଡ଼େ ମେଡ଼ିସିନ ପ୍ଲାଣ୍ଟ ବୁଲିବା ପାଇଁ। ରମେଶକୁ କହିବା, ତାଙ୍କ ଜଙ୍ଗଲରେ ତ କ'ଣ ସବୁ ଶାଳ, ପିଆଶାଳ, ମହୁଲ ଫୁଲ କ'ଣ ଗଛ ଥାଏ। ଏଠି ଭୁବନେଶ୍ୱରରେ ସେମିତିଆ ଜଙ୍ଗଲ, ଏଇଟା ଗୋଟେ ମେଡ଼ିସିନ ପ୍ଲାଣ୍ଟ ଆଉ ଏସବୁ ଅଛି। ଦେଖିବା କ'ଣ ଅଛି କ'ଣ ନାହିଁ, ତାକୁ ଜଣେଇବା ନା କ'ଣ? ଯେଉଁମାନେ ଦେଖିନାହାନ୍ତି, ମେଡ଼ିସିନ ପ୍ଲାଣ୍ଟ ଏଇଠି ଲାଗିଛି ଆଉ ଏଇଠି ଗୋଟେ ପାର୍କ ଭଳିଆ ହେଇଛି। ଆପଣ ଟିକେଟ୍ କରିକି ଆସିପାରିବେ। ଆପଣଙ୍କୁ 20 ଟଙ୍କା ଟିକେଟ୍ ପଡ଼ିବ। ଆପଣ ଯଦି ବ୍ୟାଟେରୀ ଗାଡ଼ିରେ ଆସିବେ, ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ସେଇଟା ଗଭର୍ଣ୍ଣମେଣ୍ଟକୁ ଯାଏ। ଗଭର୍ଣ୍ଣମେଣ୍ଟର ଟିକେଟ୍ ଅନୁସାରେ ଆପଣ ଆସିକି ବୁଲିପାରିବେ। ଏଠି ଆପଣ ପାର୍କ ଭଳିଆ ହେଇଛି, ଆପଣ ଆସିଲେ ଏଠି ମନୋରଞ୍ଜନ କରିପାରିବେ। ଆପଣ ବସିକି ଫ୍ୟାମିଲି ସହିତ ଆସିପାରିବେ। ବିଭିନ୍ନ ଔଷଧୀୟ ବୃକ୍ଷ ଏଇଠି ଲାଗିଛି, ଜାଣିପାରିବେ କେଉଁ ଗଛ। ପ୍ରତିଟି ମେଡ଼ିସିନ ଗଛ ପ୍ଲାଣ୍ଟରେ ନମ୍ବର ପ୍ଲେଟ୍ ମରା ହେଇଛି ଆଉ ମେଡ଼ିସିନର ନାଁ ବି ଲେଖା ହେଇଛି, କେଉଁ ମେଡ଼ିସିନ ଗଛ ସେଇଟା। ବିରାଟ ବଡ଼ ଜଙ୍ଗଲ ଏଇଟା, ବଢ଼ିଆ ଲାଗେ। ଭିତର ବଢ଼ିଆ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି। ପାର୍କର କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେମାନେ ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଏଠି ଗାଡ଼ିର ବ୍ୟବସ୍ଥା ଅଛି, ଆପଣ ଗାଡ଼ିରେ ବୁଲିପାରିବେ। ଆମେ ରମେଶର ମୋର ଗାଡ଼ିରେ ବୁଲୁଛୁ। ରମେଶ।
ଆଜ୍ଞା।
କ'ଣ କେମିତି ଲାଗୁଛି ବୁଲିବାକୁ ଗାଡ଼ିରେ?
ଭଲ ଲାଗୁଛି ଆଉ।
ଏଇଟା ହେଉଛି ସରକାରଙ୍କର ଗୋଟେ ଅନୁଷ୍ଠାନ, ଯେଉଁଠିକି ଗଛପତ୍ର ସବୁ ଲାଗିଛି, ମେଡ଼ିସିନ ଗଛ। ମେଡ଼ିସିନ ଗଛ ଦେଖିବା ସହିତ ଆମେ ବୁଲି ବି ପାରିବା, ବସିପାରିବା। ଫ୍ୟାମିଲିରେ ସମସ୍ତେ ଫ୍ୟାମିଲି ମ୍ୟାନ୍ ମେମ୍ବର ସହିତ ଆସିକି ମୌଜ କରିପାରିବା, ବସିପାରିବା, ଖଟି କରିପାରିବା ଆଉ ସୁନ୍ଦର ପ୍ରାକୃତିକ ପରିବେଶର ମଜା ନେଇପାରିବା। ଆପଣମାନେ ଯେଉଁମାନେ ବି ଜାଣିନାହାନ୍ତି ବା ଏମିତି କିଛି ଅଛି ବୋଲି ଭୁବନେଶ୍ୱରରେ, ଯେଉଁମାନେ ଜାଣିଛନ୍ତି ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ କହି ରଖୁଛି, ସେମାନେ ଆରାମସେ ଆସିପାରିବେ। ଭୁବନେଶ୍ୱର ଡିଏନ୍ଏ ରେଗାଲିଆ ମଲ୍ ପାଖରେ ପଡ଼ିବ। ଆଉ ଅତି ସୁନ୍ଦର ପରିବେଶ, ପୁରା ଗ୍ରିନେରୀ, ଫୁଲ ଗଛ ଲାଗିଛି, ସୁନ୍ଦର ଲାଗିବ ଆପଣଙ୍କୁ। ଭାଇନା, ଆପଣଙ୍କ ନାଁଟା?
ଚିତ୍ତରଞ୍ଜନ ମହାନ୍ତି।
ଚିତ୍ତରଞ୍ଜନ ଭାଇନା ଆମକୁ ଆଣୁଛନ୍ତି, ଆମକୁ ହେଲ୍ପ କରୁଛନ୍ତି, ଆମକୁ ବସେଇକି ଗାଡ଼ିରେ ବୁଲଉଛନ୍ତି। ଭାଇ ଆମର ବହୁତ ବର୍ଷ ହେଲା ଏଠି ରହିଲେଣି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ପରିବେଶ, କେତେ ନିରଳା ଜାଗା, କେତେ ଗ୍ରୀନ୍ ଦେଖାହେଉଛି। ଆମେ ଗଛ ଲଗେଇବା ଦରକାର, ଆମ ପରିବେଶକୁ ବଞ୍ଚେଇବା ଦରକାର। ଆଜିକାଲି ସବୁ ରାସ୍ତାଘାଟ ଗଛ ପଦା ସଫା କରିଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରମେଶକୁ ଆଜି ତାର କେଉଁଝର ଫିଲ୍ ଆସିବ, ତା ଗାଁ ଗାଁ ଫିଲ୍ ଆସିବ। ମୋ ଓଡ଼ିଶା, ମୋ ଓଡ଼ିଶା। ଏବେ ଆମେ ଗୋଟେ ଭ୍ୟୁ ପଏଣ୍ଟକୁ ଯାଉଛୁ। ଭ୍ୟୁ ପଏଣ୍ଟକୁ ଭାଇନା ଆମକୁ ନେଇକି ଯାଉଛନ୍ତି। ଆମେ ଭ୍ୟୁ ପଏଣ୍ଟରେ ପହଞ୍ଚିଲା ପରେ ଦେଖିବା ସେଠୁ ନଜାରା କେମିତି ଅଛି। ଦେଖନ୍ତୁ କେତେ ସୁନ୍ଦର। ବର୍ତ୍ତମାନ ଆମକୁ ଚିତ୍ତରଞ୍ଜନ ଭାଇ ଛାଡ଼ିକି ଗଲେ। ରମେଶ, ଇଆଡ଼ିକି ମୁଣ୍ଡ କର, ଇଆଡ଼େ ଅନା, ସମସ୍ତେ ଇଆଡ଼େ ଅଛନ୍ତି। କେମିତି ଲାଗିଲା ଗାଡ଼ିରେ ବସିକି ଆମେ ଜଙ୍ଗଲ ଭିତରେ ବୁଲିଲେ?
ବହୁତ ଭଲ ଲାଗିଲା।
ଶୁଣ, ଇଏ ହେଉଛି ଆମର ଭୁବନେଶ୍ୱରର ଗୋଟେ ବଡ଼ ମେଡ଼ିସିନ ଗାର୍ଡ଼େନ, ଯେଉଁଠି ସରକାରଙ୍କର ଦ୍ୱାରା ଗୋଟେ ପାର୍କ ଭଳିଆ କରାହେଇଛି। ବ୍ୟସ୍ତବହୁଳ ଜଞ୍ଜାଳ ଭିତରୁ ବାହାରିକି ଗୋଟେ ଫାଙ୍କା ଟାଇମ୍ରେ ଯେଉଁଠି ଲୋକମାନେ ଆସିକି ଔଷଧୀୟ ବୃକ୍ଷ ବିଷୟରେ ଜାଣିବା ସହିତ ଶାନ୍ତ ପରିବେଶ ପାଇବା, ଯେଉଁଠି ଆମେ ଫ୍ୟାମିଲି ସହିତ ଆସିକି ବସିପାରିବା। ବର୍ତ୍ତମାନ ଆମେ ରମେଶର ମୋର ଯାଉଛୁ ସେ ଭ୍ୟୁ ପଏଣ୍ଟକୁ। ସେ ଭ୍ୟୁ ପଏଣ୍ଟର ଦୃଶ୍ୟ ଆପଣଙ୍କୁ ଧୀରେ ଧୀରେ, ପାହାଚ ଅଛି, ଦେଖୁଛୁ। ଏଠି ରକ୍ତ ଚନ୍ଦନ ଗଛ ଲାଗିଛି। ଲେଖା ହେଇଛି, "ଗଛ ବଞ୍ଚିଲେ ଆମେ ବଞ୍ଚିବା।" ଏଇଟା ସତ କଥା, ନିରାଟ ସତ କଥା।
ସବୁ ଗଛ ବଞ୍ଚିବା ଦରକାର। ଆମକୁ ପ୍ରତିବର୍ଷ କିଛି ନା କିଛି ଗଛ ଲଗାଇବାକୁ ପଡ଼ିବ ସମସ୍ତଙ୍କୁ। ପ୍ରତିବର୍ଷ କ'ଣ, ଆପଣ ସବୁବେଳେ ଗଛ ଲଗାଇ ପାରିବେ। ଯେଉଁମାନେ ଲଗାଉନାହାନ୍ତି ବା ଟାଇମ୍ ପାଉନାହାନ୍ତି, କୌଣସି ବ୍ୟସ୍ତବହୁଳ ଭିତରେ ଅଛନ୍ତି, କିଛି ନହେଲେ ବର୍ଷକୁ 5ଟା ଗଛ କି 10ଟା ଗଛ ଲଗାନ୍ତୁ, ଆମ ପରିବେଶ ବଞ୍ଚିକି ରହିବ। ଆମେମାନେ ଚାଲିକି ଯେହେତୁ ଯାଉଛୁ, ବର୍ତ୍ତମାନ ଟିକେ ଧଇଁ ସଇଁ ଯାଉଛି ସେ କଥାବାର୍ତ୍ତା। ଏଇ ପାହାଚ ଦେଇକି ଜଙ୍ଗଲ ଭିତରେ ଆମେ ଗଲେ ସେ ଭ୍ୟୁ ପଏଣ୍ଟରେ ପହଞ୍ଚି ପାରିବା। ଆମେ ଯାଉଛେ ସେଇ ଭ୍ୟୁ ପଏଣ୍ଟକୁ, ଯେଉଁଠି ବସିବା, ରମେଶ ସହିତ କଥା ହେବା। ପାହାଚ ରମେଶ, ପାହାଚ ରମେଶ ସହିତ କଥା ହେବା ସହିତ ଆପଣଙ୍କ ପାଇଁ ରମେଶ କିଛି ଗୀତ ଗାଇବ, ସେ ଗୀତ ଶୁଣିବା। ଆଉ କମେଣ୍ଟରେ ଜଣାଇବେ ରମେଶ କେଉଁ କେଉଁ ଗୀତ ଆପଣଙ୍କ ପାଇଁ ଗାଇବ। ନେକ୍ସଟ ଭିଡ଼ିଓରେ ଆମେ ରମେଶକୁ କହିବା ସେଇ ଗୀତ ଗାଇବା ପାଇଁ। ବର୍ତ୍ତମାନ ଏ ପରିବେଶ ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛ ଲାଗିଛି, କେମିତି ଦେଖାଯାଉଛି ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ବି ଏଠିକି ଆସନ୍ତୁ, ବଢ଼ିଆ ଲାଗିବ। ରମେଶ, କେମିତି ଲାଗୁଛି?
ଆଜ୍ଞା। ବହୁତ ଭଲ ଲାଗୁଛି। ଆସିନଥିଲି କେବେ, ଏଇଟା ଆସି ବହୁତ ଭଲ ଲାଗୁଛି।
ତମକୁ ଯାହା ଯାହା କହିଲି, ଏଠି କ'ଣ ଅଛି କ'ଣ ନାହିଁ ସବୁ ଜାଣିଲ ତ?
ହଁ।
ଏଠି ସବୁ ପ୍ରକାର ଔଷଧୀୟ ଗଛ ଅଛି ଆଉ ଜଙ୍ଗଲଟେ କିନ୍ତୁ ପାର୍କ ଭଳିଆ କରାହେଇଛି। ଏଇଠି ବସିବା। ବର୍ତ୍ତମାନ ଆମେ ଭ୍ୟୁ ପଏଣ୍ଟରେ ପହଞ୍ଚିଗଲୁ। ଏଇଟା ହେଉଛି ସେଇ ଭ୍ୟୁ ପଏଣ୍ଟ ଯେଉଁଠି ଆପଣ ବସିକି ଇଏ ଚତୁଃପାର୍ଶ୍ୱର ମଜା ନେଇପାରିବେ। ପୁରା ନିରଳା ପରିବେଶ। କହିବାକୁ ଗଲେ ରମେଶ ଆଉ ମୁଁ ଏଇଠି ଏକା, ଆଉ କେହି ନାହାନ୍ତି। ଏ ଏତେ ବଡ଼ ଜଙ୍ଗଲ ପାର୍କ ଭିତରେ ଏତେ ସୁନ୍ଦର ପ୍ଲେସ୍ ହେଇଛି ବସିବା ପାଇଁ। ଏଇଠି ରମେଶ ଆଉ ମୁଁ ଦୁଇ ଜଣ ଅଛୁ। ଏବେ ରମେଶ ଆପଣଙ୍କୁ କିଛି ଗୀତ ଶୁଣିବା ସହିତ ଆମେ ରମେଶର ମନର କଥା ଆଉ କିଛି ଜାଣିବା ଯେଉଁଟା
ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଆଶୀର୍ବାଦ କରିଥାନ୍ତୁ।
ରମେଶକୁ ଆଗକୁ ବଢ଼ିବା ପାଇଁ ଆପଣଙ୍କର ଆଶୀର୍ବାଦ ନିହାତି ଦରକାର। ଆପଣ କରୁଥାନ୍ତୁ। ରମେଶ ମୋ ଭାଇ ଆଗକୁ ଯାଉ, ସେ ନିଜ ଗୋଡ଼ରେ ଠିଆ ହଉ। ସିଏ ସିମ୍ପାଥିରେ ଆଗକୁ ବଢ଼ିବାକୁ ଚାହୁଁନି। ସେମିତି ହେଇଥିଲେ ବହୁତ କିଛି କରିବାର ଥିଲା ସିମ୍ପାଥିରେ। ସେ କଷ୍ଟ କରୁଛି, ସେ କଷ୍ଟର ଫଳ ଆପଣମାନଙ୍କ ହାତରେ। ଆପଣମାନେ ଚାହିଁଲେ ସେ ଆଗକୁ ବଢ଼ିପାରିବ। ଆଉ ଆଗକୁ କ'ଣ କଲେ ଭଲ ହେବ, ଆପଣଙ୍କ ମତାମତ ଦିଅନ୍ତୁ। ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଆମର ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ପାଇପାରିବେ। ଏଇ ଚ୍ୟାନେଲର ଡେଭଲପମେଣ୍ଟ ହେଲେ ରମେଶର ଡେଭଲପମେଣ୍ଟ ହେବ। ଆଉ ରମେଶର ଡେଭଲପମେଣ୍ଟ ସହିତ ଅନେକ ପ୍ରତିଭା ରମେଶ ଭଳିଆ ସେମାନଙ୍କ ଡେଭଲପମେଣ୍ଟ ହେବ। ଆପଣମାନଙ୍କ ପାଖରେ ଯଦି ସେମିତି ପ୍ରତିଭା କିଏ ଅଛନ୍ତି, ଆପଣମାନେ ଆମକୁ ଜଣାନ୍ତୁ, ଆମ ଭିଡ଼ିଓ ସେୟାର କରନ୍ତୁ, ଆମ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ଅନେକ ପ୍ରତିଭାଙ୍କୁ ସୁଯୋଗ ମିଳୁ। ସେମାନେ ଆଗକୁ ବଢ଼ିବା ପାଇଁ ଆମେ ହାତ ବଢ଼େଇବୁ। ଆଉ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ସେଥିପାଇଁ ଆମ ଭିଡ଼ିଓକୁ ବହୁତରୁ ବହୁତ ସେୟାର କରନ୍ତୁ, ଯେମିତି ଏ ଭିଡ଼ିଓ ମାଧ୍ୟମରେ ଅନ୍ୟମାନେ ଆସିକି ଏଇଠି ପହଞ୍ଚି ପାରିବେ। ତ ବର୍ତ୍ତମାନ ଆମେ ରମେଶଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବା। ବହୁତ କଥା ହେଇଗଲେ। ରମେଶ, କେଉଁଝରରୁ ଆସିଛ, ଗୋଟେ ମା ତାରିଣୀଙ୍କ ଉପରେ ଗୋଟେ ଭଜନଟା ହେଇଯାଉ।
ମନ୍ଦିର ମନ୍ଦିର ଏମିତି ମନ୍ଦିର, ଘଟଗାଁ ପୀଠେ ତାରିଣୀ ମନ୍ଦିର। ମନ୍ଦିର ମନ୍ଦିର ଏମିତି ମନ୍ଦିର, ଘଟଗାଁ ପୀଠେ ତାରିଣୀ ମନ୍ଦିର। ସେଇ ମନ୍ଦିରରେ ପୂଜା ପାଉଛୁ ଲୋ, ସେଇ ମନ୍ଦିରରେ ପୂଜା ପାଉଛୁ ଲୋ। ଆ କି ସୁନ୍ଦର ତାରିଣୀ ମନ୍ଦିର, ଆ କି ସୁନ୍ଦର ତାରିଣୀ ମନ୍ଦିର। ମନ୍ଦିର ମନ୍ଦିର ଏମିତି ମନ୍ଦିର, ଘଟଗାଁ ପୀଠେ ତାରିଣୀ ମନ୍ଦିର।
ସେଇ ମନ୍ଦିରରେ ପୂଜା ପାଉଛୁ ଲୋ, ସେଇ ମନ୍ଦିରରେ ପୂଜା ପାଉଛୁ ଲୋ, ଆ କି ସୁନ୍ଦର ତାରିଣୀ ମନ୍ଦିର, ଆ କି ସୁନ୍ଦର ତାରିଣୀ ମନ୍ଦିର।
ବାহ, ବଢ଼ିଆ। ଆପଣମାନଙ୍କୁ ରମେଶର ଗୀତ କେମିତି ଲାଗିଲା ଆପଣ ମତାମତରେ ନିଶ୍ଚିନ୍ତ ଜଣାଇବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ ଦେଉନାହାନ୍ତି। ଯଦି ଆପଣଙ୍କୁ କିଛି ଭୁଲ ଆମର ଯଦି କିଛି ଅଛି ତାହେଲେ ବି ଜଣାନ୍ତୁ, ଯଦି ଭଲ ଲାଗୁଛି ତାହେଲେ ବି ଜଣାନ୍ତୁ। ଆମେ ଜାଣିପାରୁନୁ ଆପଣମାନେ ରମେଶକୁ କେତେ ପସନ୍ଦ କରୁଛନ୍ତି କି ନାହିଁ। ସିଏ ଆଗକୁ ବଢ଼ିବା ପାଇଁ ଯାହା ଯାହା ଦରକାର ଆମେ ଚେଷ୍ଟା କଲେ ସୁଦ୍ଧା ଆପଣଙ୍କ ସପୋର୍ଟ ତ ବିନା ଆମେ ଆଗକୁ ଯାଇପାରିବୁନି। ତେଣୁକରି ଆପଣମାନେ ନିଶ୍ଚିନ୍ତ ଜଣାନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚୁ, ରମେଶକୁ ସମସ୍ତେ ଜାଣନ୍ତୁ, ରମେଶ ଆଗକୁ ଯାଉ, ସେ ତା ଗୋଡ଼ରେ ଠିଆ ହେଉ, ତା ପରିବାର କଥା ସେ ନିଜେ ନିଜ ହାତରେ ବୁଝିପାରୁ, ଏହା ହିଁ ଆମର କାମନା। ବାସ୍, ଆପଣଙ୍କ ସପୋର୍ଟ ଦରକାର। ଚାଲନ୍ତୁ ଏବେ ବୁଝିବା। ରମେଶ, ତମେ ଯେତେବେଳେ ଗାଁରେ ସକାଳୁ କ'ଣ କର?
ଗାଁରେ ଉଠିକିରି ଦାନ୍ତ ଘଷିକିରି ଯାହା ଥିବ ଘରେ ଖାଇଦେଉଛି। ତାପରେ ସାଙ୍ଗସାଥିଙ୍କ ସାଙ୍ଗରେ ମିଶିକିରି ଗୀତ ଗାଉଥାଏ କେତେବେଳେ, ଆଉ ଛୋଟ ପିଲାମାନଙ୍କ ସାଙ୍ଗରେ ମିଶିକିରି କେତେବେଳେ ଗୀତ ଗୁଣୁଗୁଣେଇକିରି ଗାଉଥାଏ ଆଉ।
ଆଚ୍ଛା, ବର୍ତ୍ତମାନ ସକାଳରୁ କାମ ହେଲା ଖାଇସାରିକି ଯିଏ ଗୀତ ବୋଲିବାକୁ କହିଲା ଗାଅ, ସେମାନେ ଶୁଣନ୍ତି ଆଉ ନାଇଁ?
ହଁ।
ଆଚ୍ଛା, କେବେ ଭାବିଥିଲୁ ଭୁବନେଶ୍ୱର ଆସିବି, ଏଇଠି ଜାଗାରେ ପହଞ୍ଚିବି, ଏମିତି ହବ, ସେ ରହିବି, ଏମିତି ଗୀତ ଶିଖିବି, ଏସବୁ ଜାଣିଥିଲ, ଭାବିଥିଲ କେବେ?
ଭାବିନଥିଲି। ମାନେ ଯାଉ ସତ୍ୟବାନ ଭାଇ, ମୁଁ ଦିନେ ଗୀତ ଗାଉଥିଲି, ଦେଖିଲେ, ତାପରେ ମୋ ଗୀତ ରେକର୍ଡ଼ିଂ କରିକିରି ଆଣିକିରି ଦିବ୍ୟ ଭାଇଙ୍କ ପାଖରେ ଶୁଣେଇଲେ, ଆଉ ତାକୁ ପିଲାଟାକୁ ଆଣିବା ଏଠି, ଆମେ ଏଠି ରଖିବା, ଗୀତ ଶିଖିବା, ସବୁ କିଛି କରିବା, ଏମିତି କହିଲେ।
ଦିବ୍ୟ ଭାଇ କିଏ? ମୁଁ ନା କି ଏମିତି କ'ଣ କହୁଛନ୍ତି ପରଲୋକ ଭଳିଆ? ମୋ ନାଁ ମୋ ଭାଇଟା। ହୁଁ, କହୁଛି ଦିବ୍ୟ ଭାଇଙ୍କ ପାଖକୁ ଆଇଲେ, ଦିବ୍ୟ ଏଇଠି ଠିଆ ହେଇଛି। ଆଁ, ମୁଁ ପର ନା ନିଜର ମୋତେ କହିଲ?
ନିଜର ନା।
ନିଜର ତ ପର ଭଳିଆ କଥାବାର୍ତ୍ତା କରୁଛ। ହାଁ, ଛାଡ଼। ରମେଶ ତାର ଯାହା ଚେଷ୍ଟା କରୁଛି ଆପଣମାନେ ଦେଖୁଛନ୍ତି। ଜଙ୍ଗଲ ପରିବେଶ ଭିତରେ ଘର, ଗାଁ, ସେଇଠି ସେ ରହେ। ତାଙ୍କର ଘରେ ଖଣ୍ଡେ ନାହିଁ, ଗୋଟେ ଘରେ ରହୁଛନ୍ତି। ସେଇ ଘରେ ଛେଳି ବନ୍ଧା ହେଉଛି, ସେଇ ଘରେ ସେମାନେ ରହୁଛନ୍ତି। ଆଉ ଆପଣମାନେ ସପୋର୍ଟ କଲେ ସେ ନିଶ୍ଚିତ ଆଗକୁ ବଢ଼ିବ, ତା ବାପା ମାଆଙ୍କୁ ଭଲରେ ରଖିପାରିବ। ଆପଣ ଜାଣିଛନ୍ତି ତାଙ୍କର ଗୋଟିଏ ସେଇ ଘରେ, ଭିଡ଼ିଓ ଦେଖିଥିଲେ ପୂର୍ବ ଭିଡ଼ିଓରେ, ଗୋଟିଏ ଘରେ ଛେଳି ଫାଳେକରେ ବନ୍ଧା ହେଉଛନ୍ତି, ଫାଳେକରେ ସେ ଶୋଉଛନ୍ତି। ଆଉ ଚାଳ କଥା ତ ଦେଖିଛନ୍ତି, ଖରା ବି ପଡ଼ୁଛି, ଯଦି ବର୍ଷା ହେବ ଭାବନ୍ତୁ କେତେ ପାଣି ପଡ଼ିବ, କେମିତି ଶୋଉଥିବେ ସେମାନେ। ତ ଯଦି ଏସବୁ ଜିନିଷ ଆପଣଙ୍କୁ ଦେଖାଇବାର କାରଣ ହେଲା, ସେ ନିରୀହ ପିଲାଟି ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଛି ଭୁବନେଶ୍ୱର, ତାକୁ ଆଣିବାରେ ଆମେ ଯେତିକି ଚେଷ୍ଟା କରୁଛୁ, ସେ ଚେଷ୍ଟାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆପଣଙ୍କ ସପୋର୍ଟ, ଭଲ ପାଇବା ନିହାତି ଦରକାର। ତ ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ରମେଶ ଆଗକୁ ଭଲ ଭଲ ଗୀତ ଗାଉ, ଆପଣଙ୍କୁ ଭଲ ଭଲ ଗୀତ ଭେଟି ଦେଉ, ଆପଣମାନଙ୍କ ପାଇଁ ଗାଉ। ଆପଣଙ୍କ ହାତରେ ବାକି ସବୁ ଛାଡ଼ିଦେଲୁ। ଆଉ ବର୍ତ୍ତମାନ ରମେଶ, ଘରେ କିଏ କିଏ ଅଛନ୍ତି?
ବାପା ମା ଅଛନ୍ତି, ଭାଇ ଭାଉଜ ଅଛନ୍ତି, ଆଉ ଭାଇର ପୁଅ ଦୁଇଟା।
ଆଚ୍ଛା, ବାପା କ'ଣ କରନ୍ତି?
ସେ କିଛି ନାହିଁ, ତାଙ୍କର ବି ଗୋଡ଼ ଖରାପ।
କ'ଣ ହେଇଛି ବାପାଙ୍କର ଗୋଡ଼?
ଗୋଡ଼ ଭାଙ୍ଗି ଯାଇଛି।
ବାପା ଏବେ ଘରେ ଆଉ କିଛି କାମ ଫାମ କିଛି କରିପାରନ୍ତିନି?
ନାଇଁ, କିଛି ନାହିଁ, ବସୁଛନ୍ତି ଯା।
ଆଚ୍ଛା, ଘରେ ସବୁ କ'ଣ କେମିତି ଖାଇବା ପିଇବା କେମିତି କ'ଣ ହୁଏ?
ଭାଇ ଯାହା ଇଏ କରୁଛି ଆଉ ଆଡ଼ଜଷ୍ଟ ମ୍ୟାନେଜମେଣ୍ଟ କରିଦେଉଛି ଭାଇ। ତାପରେ
ଜମିବାଡ଼ି କିଛି ଅଛି ନା ନାଇଁ, ସେମିତି କିଛି ନାହିଁ?
ଅଧିକ ନାହିଁ, ଗୋଟେ ଗୋଟେ ଦୁଇଟା ବେଳେ ଅଛି, ସେଇଟା ଚାଷ କରିକିରି ଭାଇ ଚଳାଉଥିଲେ ପରିବାରକୁ।
ଆଚ୍ଛା, ତମକୁ ସରକାର ତରଫରୁ ଭତ୍ତା ଫତ୍ତା କିଛି ମିଳୁଛି?
ଭତ୍ତା ପାଉଛି, ବାପା ପାଉଛି, ମୁଁ ପାଉଛି ଆଉ।
ବାପା କେତେ ପାଉଛନ୍ତି, ମଉସା କେତେ ପାଉଛନ୍ତି?
500, ମୁଁ 700।
700। ଆଉ ବାକି ଭାଇଙ୍କ ରୋଜଗାର କ'ଣ?
ଏ ଚାଷବାସ କାମ, ଏଇନା ଘରେ ବସିଛନ୍ତି, କେତେବେଳେ କାମ ମିଳିଲେ କାମ କରିବା ପାଇଁ ଯାଉଛନ୍ତି।
କ'ଣ କାମ ସେଇଠି ମିଳେ ଗାଁରେ ତମର?
ଏ ବିଲ କାମ, ବିଲ ବଛା, ଏରା ସବୁ କେତେବେଳେ ଯଦି ହେଇପାରେ ଯାଇକିରି ଆସେ, କାମ କରିକିରି ଆସେ ଆଉ।
ରମେଶର କେହି ଭଉଣୀ ନାହାନ୍ତି। ଆଉ ରମେଶ ଏଇ ରାକ୍ଷୀ ପୂର୍ଣ୍ଣିମାରେ ମୋ ଭଉଣୀମାନେ ଭାବିଲେ ରମେଶ ଅଛି ବୋଲି ରାକ୍ଷୀ ନେଇକି ଆସିଥିଲେ, କିନ୍ତୁ ଭାଗ୍ୟ ଖରାପ, ରମେଶ ଗାଁକୁ ପଳେଇ ଯାଇଥିଲା। ଆର ବର୍ଷ ନିଶ୍ଚିନ୍ତ ମୋ ଭଉଣୀମାନେ ତାକୁ ରାକ୍ଷୀ ବାନ୍ଧିବେ। ସିଏ ମୋର ଗୋଟେ ଭାଇ ଭଳି। ତାକୁ ଆସିଲା ଦିନଠାରୁ ମୁଁ ନିଜ ଭାଇ ଭଳି କେୟାର ନେଉଛି। ସେ ଗୀତ ଶିଖୁଛି, ଭୁଲ କଲେ ବି ତାକୁ ପାଟି କରୁଛି। ପାଟି କରୁଛି ନା କରୁନି? କ'ଣ ପାଇଁ ପାଟି କରେ ମୁଁ?
ମୁଁ ଗୀତ ଶିଖିବା ପାଇଁ ଆଉ।
ମାନେ ମୁଁ ଯଦି ପାଟି କରୁଛି ତମକୁ କ'ଣ ପାଇଁ ପାଟି କରୁଛି?
ନିଜ ପାଇଁ, ମୋ ନିଜ ପାଇଁ, ମୁଁ ଯେମିତି ଭଲ ଆଗକୁ ଭଲ ଗୀତ ଶିଖିପାରିବି, ଗାଇପାରିବି ଭଲ ପାଇଁ।
ପାଟି କଲାବେଳେ ମନ ଦୁଃଖ ହେଉନି?
ନାଇଁ ନାଇଁ ନାଇଁ, ସେମିତି ମୁଁ ମୋର ଗୋଟେ ଜିନିଷ ମୁଁ କେତେବେଳେ ମନେ ରହୁଛି, କେତେବେଳେ ମୁଁ ସେଇଟା କେବେ ମାଇଣ୍ଡ କରିବି ନାହିଁ ଆଉ ମୁଣ୍ଡକୁ କେବେ ମାଇଣ୍ଡ କରିବି ନାହିଁ, ଜମା ନାହିଁ। ଯେତେ ଯାହା କରିବି, ମୁଁ ଆସିଛି ମାନେ ଏଇ ଜାଗାରେ ମୁଁ ସେଇଗୁଡ଼ା ମାଇଣ୍ଡ କରିବି ନାହିଁ।
ଆଜ୍ଞା, ମୁଁ ତାକୁ ବେଳେବେଳେ ପାଟି କରିଦିଏ, କାହିଁକି ନା ସବୁବେଳେ ସ୍ନେହ ତ ଠିକ୍ ଅଛି, କିନ୍ତୁ ବେଳେବେଳେ ଆକଟ କରିବାକୁ ପଡ଼େ। ବାପା ମା' ଯେମିତି ପିଲାମାନଙ୍କୁ ଭୁଲ ରାସ୍ତାରେ ଗଲେ ଆକଟ କରନ୍ତି, ଏଠି ସେ ଆସିଲା ପରେ ତା ପାଖରେ ତାର ସବୁ ଜିନିଷ ଦାୟିତ୍ୱ, କେୟାର ମୋ ଉପରେ ଆଉ ସତ୍ୟବାନ ଉପରେ। ସତ୍ୟବାନ ଯେତେବେଳେ ନ ରହୁଛି, ସତ୍ୟବାନ ଏବେ ଗାଁକୁ ଯାଇଛି ହେରି, ଏବେ ଯେଉଁ ପର୍ଯ୍ୟନ୍ତ ମୋ ପାଖରେ ସେ ଅଛି, ମୁଁ ସେ କେମିତି ଆଗକୁ ଭଲ ଗାଇବ, କେଉଁଠି ଭୁଲ କରୁଛି, କେତେବେଳେ ଉଠିବ, ଗରମ ପାଣି ପିଇବ କେତେବେଳେ ସକାଳେ, ଆଉ କେମିତି ରିଆଜ କରିବ, ଏସବୁ ଜିନିଷ ଧ୍ୟାନ ଦିଏ। ଆଉ ସେଥିରେ ଯେଉଁଠି ଅବହେଳା ହୁଏ, ମୁଁ ତାକୁ ବଡ଼ ହିସାବରେ ମୁଁ ତାକୁ ବି ପାଟି କରେ। ଆଉ ସେଇ ପାଟି ବେଳେବେଳେ ମୋତେ ବି ଭଲ ଲାଗେନି ତାକୁ ପାଟି କରେ ବୋଲି। ଆଜି ସେ ତା ପାଖରେ ଅଛି, କହିଦେଉଛି, କିନ୍ତୁ ମୋତେ କରିବାକୁ ପଡ଼ିବ ସେଇଟା, କାହିଁକି ନା ମୋତେ ଗାଇଡ଼ାନ୍ସ ହିସାବରେ ମୋତେ ତାକୁ ଗାଇଡ଼ କରିବାକୁ ପଡ଼ିବ। ମୁଁ ସେଇଥିପାଇଁ ତାକୁ ଗୋଟେ ଗୋଟେ ଯେଉଁଠି ଥାଏ ଅବହେଳା ହେଉଛି, ମୁଁ ସେଇଠି ତାକୁ ଗାଇଡ଼ କରେ। ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କୁହନ୍ତୁ, ଯଦି ମୁଁ ତାକୁ ଭୁଲ କଲେ ପାଟି କରିପାରିବି ନା ନାହିଁ, ମୋର ସେତିକି ଅଧିକାର ଅଛି ନା ନାହିଁ, ଆପଣମାନେ କହିବେ। ଆଉ ରମେଶ, ଗାଳି କଲେ ମନ ଦୁଃଖ ହେଉନି ତ?
ନାଇଁ ନାଇଁ ନାଇଁ।
ହାଁ?
ନାଇଁ ନାଇଁ।
ଆଉ ତମକୁ ସମସ୍ତେ ଅପେକ୍ଷା କରିଛନ୍ତି ଗୋଟେ ଆଗକୁ ଭଲ ଗୀତ କେମିତି ଗାଇବ ଷ୍ଟୁଡ଼ିଓରେ। ତ ସିଏ ଆସିବ ଯେତେବେଳେ ସେଇ ଗୀତଟି, ତା ପୂର୍ବରୁ ଆମକୁ ଜୋରଦାର ପ୍ରୟାସ କରିବାକୁ ପଡ଼ିବ। ସେ ପ୍ରୟାସଟା ଚାଲିଛି। ଟିକେ ଦର୍ଶକମାନଙ୍କୁ କହିଦିଅ କେମିତି କ'ଣ ପ୍ରୟାସ କରୁଛ, ସକାଳୁ କ'ଣ କ'ଣ ଉଠିକି କ'ଣ କରୁଛ କୁହ।
ମୁଁ ରାତି 4 ଉଠିକିରି ଗୀତ ରିଆଜ କରୁଛି, ଆଉ ଭାଇ ଆଣିକିରି ଗରମ ପାଣି ଦେଉଛନ୍ତି। ତାପରେ
ଗରମ ପାଣି କ'ଣ ଗାଧୋଇବା ପାଇଁ?
ନାଇଁ ନାଇଁ, ପିଇବା ପାଇଁ। ପିଇ ଦେଇକିରି ଗୀତ ରିଆଜ କରୁଛି।
ତାପରେ ପିଇଲା ପରେ ଆଉ ବାଥରୁମ୍ ଯାଉନ? ଝାଡ଼ା ଲାଗୁନି?
ବାଥରୁମ୍ ଯାଉଛି, ଆସିସାରିଲା ପରେ ବସିବି, ବସିଲା ପରେ ପାଣି ଟିକେ ପିଇଦେବି, ତାପରେ ଗୀତ ରିଆଜ କରିବି।
ସେ କଥା କହି ଶିଖିପାରିଲାନି ଆଜି ପର୍ଯ୍ୟନ୍ତ। ଆପଣମାନେ ତାକୁ ଡେଲି କମେଣ୍ଟରେ କୁହନ୍ତୁ, ମୁଁ ପଢ଼ିକି ତାକୁ ଶୁଣେଇବି କ'ଣ କହୁଛନ୍ତି। ତାପରେ ସେ କଥା କହି ଶିଖିବ। ଆସିଲା ଦିନଠାରୁ କୌଣସି ଜିନିଷ ଅପିଲ କରୁନି କି ଅପିଲ କରିବା କହି ବି ପାରୁନି ଠିକ୍ସେ। ଗୀତ ଗାଇପାରୁଛି, କିନ୍ତୁ କୌଣସି ଜିନିଷ କହିପାରୁନି। ଆପଣମାନେ କମେଣ୍ଟରେ ଜଣାନ୍ତୁ, ସେ ଆଗକୁ ଗୀତ ଗାଇଲେ ଆଗକୁ ବାଇଟ୍ ଦେବ, କେମିତି କ'ଣ କଥା ହେବ, ସେ ସିନା ଅଭ୍ୟାସ କଲେ ହେବ। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ, କମେଣ୍ଟ ଦେଖିକି ପଢ଼ିକି ତାକୁ ଶୁଣେଇବି କ'ଣ କ'ଣ ଆପଣମାନେ କହୁଛନ୍ତି। ଠିକ୍ ଅଛି। ହଁ, ତାପରେ ବର୍ତ୍ତମାନ ଗୀତ କେବେ ଆସିବାର ଅଛି?
ବହୁତ ଜଲ୍ଦି ଆସିବାର ଅଛି।
ଏତେ ସମୟ କଥା ହେଲି, ଆଉ ଗୋଟେ ପଦ ଗୀତଟା ହେଇଯାଉ, ଦର୍ଶକମାନେ ବୋରିଂ ହେଇଯିବେଣି। ଗୋଟେ ରୋମାଣ୍ଟିକ୍ ପ୍ଲେସ୍ରେ ବସି ଗୋଟେ ରୋମାଣ୍ଟିକ୍ ଗୀତ ହଉ, ମାଆଙ୍କ ଭଜନ ତ ହେଲା, ରୋମାଣ୍ଟିକ୍ ଗୀତଟା ହେଇଯାଉ।
ରେ ମନ ମୋ ମନ, ରେ ମନ ମୋ ମନ, କାଇଁ ଦିନରେ ଦେଖୁଛୁ ସୁନା ସପନ। ରେ ମନ ମୋ ମନ, ରେ ମନ ମୋ ମନ, କାଇଁ ଦିନରେ ଦେଖୁଛୁ ସୁନା ସପନ। ଭୁଲିଗଲା ଯିଏ ଭୁଲି ଚାହିଁବାକୁ, ଭୁଲିଗଲା ଯିଏ ଭୁଲି ଚାହିଁବାକୁ ନାଇଁ ତା ମନ। ରେ ମନ ମୋ ମନ, ରେ ମନ ମୋ ମନ, ହୋ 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 ହୋ, କାହିଁକି ତୁ ଏତେ ପାଉଛୁ ରେ ଭଲ, ସିଏ କି ବୁଝିବ ତୋ ପ୍ରେମ ମୂଲ। ଭାରି ସରଳିଆ, ଭାରି ତୁ ନିରୀହ, ଲୁଚି ଲୁଚି କାଇଁ ପିଉଛୁ ଲୁହ। ଭୁଲି ଯାରେ ତାକୁ, ସ୍ୱାର୍ଥପର ସିଏ, ଭୁଲି ଯାରେ ତାକୁ, ସ୍ୱାର୍ଥପର ସିଏ, ହୃଦୟହୀନ ରେ ମନ ମୋ ମନ, ରେ ମନ ମୋ ମନ, ରେ ମନ ମୋ ମନ, ରେ ମନ ମୋ ମନ।
ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ରମେଶର ଗୀତ, ଆପଣ ଜଣାଇବେ ନିଶ୍ଚିତ। ଟିକେ ଲିରିକ୍ସ ପ୍ରୋବ୍ଲେମ୍ ରହୁଛି, ସେ ଯେହେତୁ ଶୁଣି ଶୁଣି ମନେ ରଖିଛି, ତେଣୁକରି କେଉଁଠି ଟିକେ ଶୁଣିବା ତା'ର ମିଷ୍ଟେକ୍ ହେଇଗଲେ ସେ ଲିରିକ୍ସ ଭୁଲି ଯାଉଛି। କିନ୍ତୁ ତା ଗୀତ ଆସିଲା ବେଳେ ସେ ପରଫେକ୍ଟ ଗାଇବ। ସେଥିପାଇଁ ତ ତା ଅଭ୍ୟାସ କରାହେଉଛି, ନହେଲେ ତ ଆରମ୍ଭରୁ ଗୀତ ଗାଇସାରନ୍ତାଣି। ସେଇ ଚେଷ୍ଟା, ସେଇ ପ୍ରଚେଷ୍ଟା ସହିତ ଆଜି ଆମେ ଯାଉଛୁ। ଗଲାବେଳେ ବାଟରେ ଦେଖିନେବା ଏ ପାର୍କ ଭିତରେ ଆଉ କ'ଣ କ'ଣ ଅଛି। ଆମ ସହିତ ଅଛନ୍ତି ଚିତ୍ତ ଭାଇ। ଚିତ୍ତ ଭାଇ ତ ଆପଣ? ଚିତ୍ତ ଭାଇ ଅଛନ୍ତି ଆମକୁ ଯିଏ ରାଇଡ଼୍ କରୁଥିଲେ। ଚିତ୍ତ ଭାଇ ରମେଶର ଗୀତ ଶୁଣୁଥିଲେ ଲୁଚି ଲୁଚି। ଚିତ୍ତ ଭାଇ, କ'ଣ କହିବେ, କେମିତି ଗାଉଛନ୍ତି, କ'ଣ କହୁଛନ୍ତି?
ନା, ନିଶ୍ଚିନ୍ତ ତାଙ୍କ ଟୋନ୍ଟି ସବୁଠାରୁ ଭଲ ଅଛି ଆଉ ସିଏ ବି ଆଗକୁ ବହୁତ ଭଲ ପ୍ରକାର ଗାଇବେ। ତେଣୁକରି ଭଗବାନଙ୍କୁ ମୁଁ ଡାକୁଛି, ସେମାନେ ଯେମିତି ତାଙ୍କ ଉପରେ ଆଶୀର୍ବାଦ ଭଗବାନ କରୁ, ସେ ଆଗକୁ ବଢ଼ନ୍ତୁ, ଏତିକି ମୋର ଭଗବାନଙ୍କ କତିରେ ନିବେଦନ।
ଯାହା ହଉ, thank you. ରମେଶକୁ ଆଉ ଗୋଟେ ବଡ଼ ଭାଇର ଆଶୀର୍ବାଦ ମିଳିଗଲା। ତ ଚିତ୍ତ ଭାଇ ଭଳିଆ ଅନେକ ଲୋକ ଯେଉଁମାନଙ୍କ ପାଖରେ ଆମ ଗୀତ ପହଞ୍ଚିବ, ସମସ୍ତେ ଭଲ ପାଇବେ। ମୁଁ ଜାଣିଛି ରମେଶ ସେମିତିଆ ପିଲାଟି, କିନ୍ତୁ ସବୁ ଚେଷ୍ଟା ସହିତ ଆପଣଙ୍କର ସେଇ ଆଶୀର୍ବାଦ, ଭଲ ପାଇବା ଭିକ୍ଷା କରୁଛୁ। ସେତିକି ହେଲେ ସେ ନିଶ୍ଚିନ୍ତ ଆଗକୁ ବଢ଼ିପାରିବ। ଆମେ ଏବେ ସେଇ ଭ୍ୟୁ ପଏଣ୍ଟରୁ ଫେରୁଛୁ, ଘରକୁ ଯାଉଛୁ। ଆଉ ବାଟରେ କ'ଣ କ'ଣ ଅଛି ଦେଖି ଦେଖି ଯିବା। ଦେଖନ୍ତୁ, ଆମେ ଆସିଥିଲୁ ଏଇ ବାଟ ଦେଇକି, ଏଇ ବାଟ ଦେଇକି ଆମେ ଫେରୁଛୁ। ପାହାଚ ପାହାଚ। ମୁଁ ରମେଶର ହାତ ନେଇକି ସବୁବେଳେ ଯିବା ଆସିବା କରେ ଯେତେବେଳେ ମୁଁ ଥାଏ। ଆଜି ଚିତ୍ତ ଭାଇ ଆମ ସହିତ ଥିଲେ। ଦେଖନ୍ତୁ, ଚିତ୍ତ ଭାଇ ବି ଆମକୁ ରମେଶର ଗୋଟେ ହାତ ବଢ଼େଇ ଦେଇଛନ୍ତି। ଏଇଭଳିଆ ଯଦି ସବୁ ଭାଇ ଭଉଣୀମାନେ ସପୋର୍ଟର ହାତ ଟିକେ ବଢ଼େଇ ଦେବେ, ନିଶ୍ଚିନ୍ତ ରମେଶ ବହୁତ ଜଲ୍ଦି ଆଗକୁ ଯିବ। ଆଜ୍ଞା, ସିଏ ଆଗକୁ ଗଲେ କୋଟିପତି ହେଇଯିବନି, କେବଳ ତା ନିଜ ଗୋଡ଼ରେ ସେ ନିଜେ ଠିଆ ହେଇପାରିବ। ଆମେ ଟଙ୍କାଟେ କାହାକୁ ତ ଦେବାନି, କିନ୍ତୁ ଏଇ ସପୋର୍ଟ ଟିକକ ପାଇଁ ଯଦି ଜଣେ ମଣିଷ ହେଇପାରୁଛି, ଆମେ କ'ଣ ମଣିଷ ହିସାବରେ ଏତିକି କରିପାରିବାନି? ନିଶ୍ଚିନ୍ତ କରିପାରିବା। ଆଉ ସେଇଟା ବିଶ୍ୱାସ ଅଛି। ଧୀରେ ଧୀରେ ହଉ ପଛେ ନିଶ୍ଚିନ୍ତ ଆଗକୁ ସେ ବଢ଼ିବ। ସେଇ ବି ଆଶୀର୍ବାଦ ଭିକ୍ଷା ସବୁବେଳେ ଆପଣଙ୍କ ପାଖରେ ରହିବ ଆମର। ରମେଶକୁ ମୁଁ ଗାଡ଼ିରେ ବସେଇଦେଲି, ଆମ ଗାଡ଼ି ପଳେଇ ଆସିଲା। ଭାଇ ଆମର ଆସିକି, ଚିତ୍ତ ଭାଇ ଗାଡ଼ି ନେଇକି ଆସିକି ଆମ ପାଖକୁ ଯାଇଥିଲେ, ଛାଡ଼ିକି ବି ଯାଇଥିଲେ, ପୁଣି ଆଣିବାକୁ ଆସିଲେ। ବର୍ତ୍ତମାନ ଆମେ ଯିବା। ଭାଇ ବସନ୍ତୁ। ରମେଶ, ଗାଡ଼ିରେ ଯାଉ ଯାଉ ଆଉ ଗୋଟେ ଗୀତ ହୋଇଯାଉ, ଯେଉଁଟା ବେଶୀ ମନ ଅଛି।
ଆଜ୍ଞା।
ବଡ଼ ଗୀତ ଥିବ, ଟିକେ ଭଲ ଲାଗିବ।
ତତେ ଭଲ ପାଇ ଯୋଉ ଭୁଲ କରିଛି, ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି। ତତେ ଭଲ ପାଇ ଯୋଉ ଭୁଲ କରିଛି, ତତେ ଭଲ ପାଇ ଯୋଉ ଭୁଲ କରିଛି, ଓ ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି ଲୋ। ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି। ସୁଖ ଟିକେ ପାଇ ଯୋଉ ଦୁଃଖ ସହିଛି, ସୁଖ ଟିକେ ପାଇ ଯୋଉ ଦୁଃଖ ସହିଛି। ଓ ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି ଲୋ। ଆଖି ମୋର କାନ୍ଦୁ କହିଦିଏ, ତୁ ଜାଣିଛୁ ଆଖିରୁ ମୋର ରକତ ଝରିଯାଏ। ହୋ ପାଦରେ ଯଦି ତୋର ଲୋ କଣ୍ଟାଟିଏ ଫୁଟିଯାଏ, ତୁ ଜାଣିଛୁ ତୋ ପାଇଁ ପରା ପାଗଳ ହେଇଯାଏ। ହସ ଟିକେ ପାଇ ଯୋ ଲୁହ ଢାଳିଛି, ହସ ଟିକେ ପାଇ ଯୋ ଲୁହ ଢାଳିଛି। ଓ ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି ଲୋ। ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି। ବନବୁଧ ପରି ତତେ ଲୋ ପଢ଼ି ପଢ଼ି ଚାଲିଗଲି, ଜାଣିଲି ନାହିଁ ତ ମନ କଥା କୋଉଠି ଛାଡ଼ିଦେଲି। ହୋ ପ୍ରେମ କରୁଥିଲି ତତେ ଲୋ, ପ୍ରେମିକା ତୁ ମୋର ଥିଲୁ, ଏତେ ଛଳନା ଏତେ ବାହାନା ମୋ ପାଇଁ ରଖିଥିଲୁ। ମହୁ ଟିକେ ପାଇ ଯୋଉ ବିଷ ପିଉଛି, ମହୁ ଟିକେ ପାଇ ଯୋଉ ବିଷ ପିଉଛି। ହୋ ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି ଲୋ। ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି। ତତେ ଭଲ ପାଇ ଯୋଉ ଭୁଲ କରିଛି, ତତେ ଭଲ ପାଇ ଯୋଉ ଭୁଲ କରିଛି। ହୋ ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି ଲୋ। ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି। ସୁଖ ଟିକେ ପାଇ ଯୋ ଦୁଃଖ ସହିଛି, ସୁଖ ଟିକେ ପାଇ ଯୋ ଦୁଃଖ ସହିଛି। ହୋ ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି ଲୋ। ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି।
ସାଙ୍ଗମାନେ, ଗୀତ ସରିବା ସହିତ ଆମେ ଆସିକି ପହଞ୍ଚିଗଲୁ ଗେଟ୍ ପାଖରେ। ବର୍ତ୍ତମାନ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ତ ଭାଇଠୁ ବିଦାୟ ନେବୁ। ପୁଣି କେବେ ସମୟ ପାଇଲେ ପୁଣି ଆସିବୁ, ଭାଇଙ୍କ ସହିତ ଦେଖା ହେବୁ, ପୁଣି ଆ ଭିତରେ ବୁଲିବୁ, ଆଉ କିଛି ନୂଆ ଗୀତ ଶୁଣିବୁ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ରମେଶ, କ'ଣ କହିଦେବ, କହିଦିଅ ଦର୍ଶକଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।